ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଆସୁଥିଲେ, ଗାଡ଼ି ଲାଗୁଥିଲା, ଗାଡ଼ିରେ ବସିକି ପଳଉଥିଲେ। ଏହା ତ କଥା। ଆଚ୍ଛା, ସେଠି କେହି କ'ଣ କରିପାରିବ? ଏଇଟା ସିନା ଗୋଟେ ନାବାଳିକା ହେଲା ବୋଲି ଅଡୁଆରେ ପଡ଼ିଯାଇଛନ୍ତି, ସେଠି ତ କେହି ଲୋକ ସେଠି ଅସଂଯତ ଅବସ୍ଥାରେ କେହି ଧରା ହେଇନାହାନ୍ତି। ପ୍ରତି ଜାଗାରେ ଆପଣ ଦେଖନ୍ତୁ, କୋଉଠି କାହାର ତିନିଟା ବୟଫ୍ରେଣ୍ଡ, କାହାର ଚାରିଟା ବୟଫ୍ରେଣ୍ଡ, କିଏ ସକାଳେ ଟିଫିନ୍ ଦେଉଛି, କିଏ ଦ୍ୱିପହରେ ଆଉ ଜଣେ ମିଲ୍ ଆଣିକି ଦେଲାଣି, ସନ୍ଧ୍ୟାବେଳେ ଆଉ ଜଣେ ଟିଫିନ୍ ଦେଲାଣି, ରାତିରେ ଆଉ ଜଣେ ମିଲ୍ ଦେଲାଣି, ଏଭଳି ଜିନିଷ ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ଝିଅଟିଏ ଘରୁ ଆଣୁଛି 7000 ଟଙ୍କା, ଏଠି ପିନ୍ଧୁଛି 7000 ଟଙ୍କାର ଜିନ୍ସ, କୋଉଠୁ ଆଣୁଛି ପଇସା? ଗୋଟେ ଝିଅ ଭୁବନେଶ୍ୱର ଆସିକି 6 ମାସ ଭିତରେ ଆଇଫୋନ୍ ଧରୁଛି, କୋଉଠୁ ଆଣୁଛନ୍ତି ପଇସା? ସବୁଠୁ ଇଜି ମନି ଯୋଉଟାକୁ କହିବା, ଗୋଟେ ଇଜି ମନିର ରୋଜଗାର ମାଧ୍ୟମ ହେଉଛି ସେଇ ଧନ୍ଦାଟା। ଇଏ ଗୋଟେ ପ୍ରକାର ଏମାନେ କରୁଛନ୍ତି, ସିଏ ଆଉ ଟିକେ ହାୟର ପୋଜିସନ୍, ସିଏ ତାର ସେ ମାନେ ଆଣିକି ଆସୁଥିଲା ଲୋକ ମାନେ ମହିଳାମାନଙ୍କୁ ଏଠି ବ୍ୟବହାର କରୁଥିଲା। ତାର ଗୋଟେ ବଡ଼ ଭୁଲ ହେଇଗଲା। ସିଏ ଆକ୍ଚୁଆଲି କ'ଣ କରିଛି ନା ଗୋଟେ ନାବାଳିକା ଝିଅକୁ ଆଣିକି ଲଗେଇଛି ଏ ଧନ୍ଦାରେ। ଯଦି ପୁଅ କୋଉଠି ବାହା ହେଇ ପଡୁଛି, ସେ ବନ୍ଧା ହେଇକି ଜେଲକୁ ଯାଉଛି। ଯଦି ସ୍ତ୍ରୀ ଲୋକ କୋଉଠି ବାହା ହେଇ ପଡ଼ିଲା କି ଗୋଟେ ବୟଫ୍ରେଣ୍ଡ ନେଇକି ବୁଲିଲା, ତାର କିଛି ଲଗା ନାହିଁ କି ପକା ନାହିଁ। ପୋଲିସ କ'ଣ କହୁଛି? ତୋଟା କ'ଣ ମାଇଚାଟା କିରେ, ତାର ଆମେ କ'ଣ କରିବୁ? କିନ୍ତୁ ଯଦି ଗୋଟେ ପୁଅ କୋଉଠି ବାହା ହେଇଯାଉଛି କିମ୍ବା କୋଉଠି ଗୋଟେ ଗାର୍ଲଫ୍ରେଣ୍ଡ ନେଇକି ଚାଲିଗଲା, ଯଦି ସ୍ତ୍ରୀ ଲୋକଟି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚି ଗଲା, ପୋଲିସ ବାବୁଙ୍କର ଆପଣ ଦେଖିବେ ପୁରା ନିଶରେ ଗୁଆଘିଅ ମାରିକି ମୁଡିକି, ହଁ କୋଉଠି ଅଛି ସେ, ଅମକକୁ ସମକ। କିନ୍ତୁ ବିଚରା ନିଜେ ଇଆଡ଼େ ଘରେ କୁନ୍ଦାମାନ ଖାଉଛନ୍ତି। ମାନେ ଦାଣ୍ଡରେ ଆସିଲେ ମହାବଳ, ଘରେ ବସିଲେ ମାନେ ମୂଷାଠୁ ଆହୁରି ଦୁର୍ବଳ। ଦେଖନ୍ତୁ, ଏଇଟା ଗୋଟେ ଯଦି କହିବେ, ଏଇଟା ଗୋଟେ ଭାରି ସେନ୍ସିଟିଭ ଇସ୍ୟୁ, କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ପୁରା କ୍ଲିୟର ମେନସନ୍ କରିଛନ୍ତି, ତାଙ୍କର ଜଜମେଣ୍ଟରେ ମଧ୍ୟ ବାରମ୍ବାର କହିଛନ୍ତି, ଯେଉଁଠି ନାବାଳିକା ଗଣଦୁଷ୍କର୍ମ ହେବ, ମାନେ କୌଣସି ପରିସ୍ଥିତିରେ ମଧ୍ୟ ଇଭିନ୍ କି ଯଦି ଡେଥ୍ ହେବ, ତାଙ୍କ ନାଁ ନେବା କଥା ନୁହେଁ, ତାଙ୍କ ବିଷୟରେ ଡିସ୍କସନ୍ କରିବା ଉଚିତ ନୁହେଁ। କିନ୍ତୁ ଏଇଟା ଯେହେତୁ ରାଜଧାନୀର ଛାତି ଉପର ଘଟଣା, ବର୍ତ୍ତମାନ ଷ୍ଟେଟ୍ କ୍ୟାପିଟାଲ, ଏବଂ ଯେଉଁ ବର୍ତ୍ତମାନ ଆପଣ ଦେଖିବେ, ଆଗରୁ କ'ଣ ଥିଲା ମୁଁ ଜାଣିନି, ଏବେ ପୋଲିସ ଇମିଡ଼ିଏଟଲି ପ୍ରତି ଜିନିଷରେ ଆଉ କୌଣସି ଜିନିଷକୁ ମାନେ ପୋଲିସ ୱେଟ୍ କରୁନି। ଯେକୌଣସି ଗୋଟେ ଯଦି 12112କୁ ଆପଣ କଲ୍ କରୁଛନ୍ତି ଯେକୌଣସି ଘଟଣାରେ, ପୋଲିସ ଇମିଡ଼ିଏଟଲି ଷ୍ଟେପ୍ ନେଉଛି। ଇମିଡ଼ିଏଟଲି ସେ କ'ଣ କରୁଛି, କାହାକୁ ବାନ୍ଧୁଛି, କାହାକୁ ଛାଡ଼ୁଛି, ସେ ପଛ କଥା, କିନ୍ତୁ ଯାହାହେଲେ ଗୋଟେ ଷ୍ଟେପ୍ ନେବ। କାହିଁକି ଲୋକମାନେ ଏତେ ଡିଜିଟାଲାଇଜ୍ ହେଇଗଲାଣି, ଆପଣ ପ୍ରତି ଜାଗାରେ ଲୋକମାନଙ୍କ ପାଖରେ ମୋବାଇଲ, ପ୍ରତି ଜାଗାରେ ମାନେ ମୋବାଇଲରେ ଲୋକ କ୍ୟାମେରା, ଡିଜିଟାଲ ଯେଉଁଟା ବୋଲି କହିବେ। ତେଣୁ ଏଇ ଯେଉଁ ଘଟଣାଟା ଏତେ ବଡ଼ ଘଟଣା ଘଟିଯିବ ବୋଲି ସେମାନେ ଆଗରୁ ଜାଣିନଥିଲେ। କାହିଁକି ଯଦି ଆପଣ ତାଙ୍କର ପାଖ ପଡ଼ୋଶୀଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ ଦେଖିବେ, ପୂର୍ବରୁ ମଧ୍ୟ ଏଠି ଲୋକମାନେ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିଛନ୍ତି, ସେ ଗାଡ଼ି ରଖିବା ପାଇଁ ହଉ, ପାଟିତୁଣ୍ଡ ପାଇଁ ହଉ, କିମ୍ବା କାହା ଦୁଆରେ ଗାଡ଼ି ରଖିବାର ଯେଉଁ ସମସ୍ୟା, କାହା ଦୁଆରେ ଗାଡ଼ି କିଏ ଥୋଇ ଦେଇକି ପଳେଇଲାଣି, ଏଇ ଯେଉଁ ସମସ୍ୟା ହଉ, ଆ ପୂର୍ବରୁ ମଧ୍ୟ ସେମାନେ ପୋଲିସରେ କମ୍ପ୍ଲେନ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ସେ ଯେଉଁ ନ୍ୟୁଜ୍ ଗୁଡ଼ାକ ଯଦି ଦେଖିବେ, ସେମାନେ ଯେତେବେଳେ ଇଏ ଯାଇକିରି କମ୍ପ୍ଲେନ୍ କରନ୍ତି, ଇମିଡ଼ିଏଟଲି ତାଙ୍କ ସ୍ତ୍ରୀ ଯାଇକି ସେଠି ଏଇମାନଙ୍କ ନାଁରେ ଗୋଟେ ସ୍ତ୍ରୀ ଲୋକ କମ୍ପ୍ଲେନ୍ କରିଦେବ। ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି ନା ଏମିତି ଭାବରେ ମହିଳାମାନଙ୍କର ପାୱାରଟାକୁ ୟୁଟିଲାଇଜ୍ କରାଯାଉଛି, ମିସୟୁଟିଲାଇଜ୍ ହେଉଛି। ଯେଉଁ ଜାଗାରେ କ'ଣ ହେବ, ଯଦି ଜଣେ ପୁରୁଷ ଯାଇ କହୁଛି, ତା ଜାଗା ନାଁରେ ଯଦି ଆଉ ଜଣେ ମହିଳା ଯାଇକି କମ୍ପ୍ଲେନ୍ କରିଦେଲାଣି, ବିଚରା ପୁରୁଷଟି ବନ୍ଧା ହେବ। ତେଣୁ ସେମାନେ କୋଉଠି ନା କୋଉଠି ୱିଡ୍ର କରିକି ପଳେଇ ଆସନ୍ତି। ସେଇଟା ହେଉଛି ପୋଲିସର କାମ ଥିଲା। ଯେତେବେଳେ ଗୋଟେ ଜିନିଷ ଉପରେ ବାରମ୍ବାର କମ୍ପ୍ଲେନ୍ ହେଉଛି, ସେମାନେ ସେଟାକୁ ସିକ୍ରେଟଲି ଭିଜିଟ୍ କରିବାର ଥିଲା, କ'ଣ ଆକ୍ଚୁଆଲି ଘଟଣାଟା କ'ଣ ଜାଣିବା ପାଇଁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସାମାଜିକ ସ୍ଥିତି ଗୋଟେ ଏଭଳି ଅବସ୍ଥାରେ ପହଞ୍ଚିଲାଣି, ଲୋକମାନେ ଦୁଇଟା ଜିନିଷ ଯଦି ମାର୍କ କରିବେ, ଗୋଟେ ହେଉଛି ବାଟରେ ଲାଟିନ୍ ଗଲେ ନାଁ ପଡ଼ିବ, ନହେଲେ ଦେଉଳ ତଳେ ନାଁ ପଡ଼ିବ। ଲାଟିନ୍ରେ ଗୋଟେ ବାଟରେ ମନେକର ଜଣେ ଲାଟିନ୍ ଯାଉଛି, କେତେ ସମୟ ଲାଗୁଛି ତାକୁ ନାଁ ପକାଇବା ପାଇଁ? ୱିଦିନ୍ ଏ ସେକେଣ୍ଡ। କିନ୍ତୁ ଯଦି ଗୋଟେ ମନ୍ଦିର ତୋଳିବା କଥା କହିବ, ବହୁତ ବହୁତ ବର୍ଷ ବର୍ଷ ଲାଗିବ। ଠିକ୍ ସେଇଭଳି ଭାବରେ ଆପଣ ଗୋଟେ ଛୋଟିଆ ଜିନିଷ ଚିନ୍ତା କରନ୍ତୁ, ଗୋଟେ ଲୋକ ଚାକିରି କରୁଛି, ଚାକିରି କରିଛି ମାନେ ଯଦି କହିବେ ଆପଣ, ମାନେ ମାସ ସାରା ଖଟିଲେ ଆପଣମାନେ ଭାବିପାରୁଥିବେ 14-15 ହଜାର ଟଙ୍କା ଭୁବନେଶ୍ୱରରେ ମାକ୍ସିମମ୍ ଦରମା ମିଳୁଛି, ମାକ୍ସିମମ୍। ତା ପାଇଁ ଗୋଟେ ଲୋକ ସୁନା ଦୋକାନ ଦେଖନ୍ତୁ ଆପଣ, ଯେକୌଣସି ସପିଂ ମଲ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ଜାଗା ଦେଖନ୍ତୁ, ଦିନ ସାରା ଲୋକମାନେ ଠିଆ ହେଉଛନ୍ତି, ବସିବା ପାଇଁ ବି ମଧ୍ୟ ମାନେ ତାଙ୍କୁ ପରମିସନ୍ ନାହିଁ। ଏବଂ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବେ, ଭୁବନେଶ୍ୱରରେ ଯେଉଁମାନେ ସବୁ କାମ କରୁଛନ୍ତି, ତାଙ୍କ ଗୋଡ଼ ହାତ ଯେତେବେଳେ କ'ଣ ହେଉଛି, ଠିଆ ହେଇ ହେଇକିରି ସେମାନେ ବାଥରୁମ୍ ନାଁ କହିକି ଯାଉଛନ୍ତି ଟିକେ ବସିବା ପାଇଁ, ଗୋଡ଼କୁ ଟିକେ ଫ୍ରି କରିବା ପାଇଁ। ଏବଂ ବାଥରୁମ୍ରେ ଯଦି ଗୋଟେ ଲୋକ 10 ମିନିଟ୍ରୁ ଅଧିକା ରହିଯାଉଛି, ମାଲିକ କହୁଛି, ଏତେ ସମୟ କ'ଣ ଗଲା ବାଥରୁମ୍, ତମେ ଚେକ୍ କର। ଏତେ କଷ୍ଟ କଲା ପରେ ଲୋକ 14-15 ହଜାର ଟଙ୍କା ଦରମା ପାଉଛି। ହ୍ୱେୟାରାଜ୍ ଯଦି ଆପଣ କହିବେ, ଯାତ୍ରା ପାର୍ଟିରେ ବର୍ତ୍ତମାନ ଦେଖନ୍ତୁ ଯେ ଟିକେ ଲଙ୍ଗଳା ଲଙ୍ଗଳା ନାଚ ଯାଇକି ଟିକେ କ'ଣ କରୁଛନ୍ତି, ଗୋଟେ ଗୋଟେ ରାତିରେ ମାନେ ଗୋଟେ ଷ୍ଟେଟମେଣ୍ଟ ଆମେ ଦେଖୁଛୁ, 70,000, 80,000, ଲକ୍ଷେ, 1,20,000 ଏମିତି ସେମାନେ ନେଉଛନ୍ତି। କ'ଣ ନା ଲଙ୍ଗଳା ଲଙ୍ଗଳା ନାଚ କରୁଛନ୍ତି। ଆଚ୍ଛା, ଏଇ ଯେଉଁ ଜିନିଷଟା ଯେତେବେଳେ ଦେଖୁଛନ୍ତି, ଯେତେ ସାଧାରଣ ଲୋକଟେ ଦେଖୁଛି, ଆଚ୍ଛା, ସାଧାରଣ ଝିଅଟେ ସେ କ'ଣ ଭାବୁଛି? ମୁଁ ଏତେ ଭଦ୍ର ହେଇ ଏତେ ପ୍ରକାର କରି ଜୀବନ ଯାକ ଖଟି ଖଟିକି 14,000 ଟଙ୍କା ଦରମା ପାଉଛି, ହ୍ୱେୟାରାଜ୍ ସିଏ ଯାଉଛନ୍ତି 5 ମିନିଟ୍ ସେଠି ଟିକେ ଲଙ୍ଗଳା ଲଙ୍ଗଳା ନାଚ କରିଦେଉଛନ୍ତି, ସିଏ ବର୍ତ୍ତମାନ ପାଉଛନ୍ତି ଲକ୍ଷେ ଟଙ୍କା।
ସେମାନେ ଘର କରୁଛନ୍ତି, ମାନେ ଯୋଉ ନଭଶ୍ଚୁମ୍ବୀ ଘର ତିଆରି କରୁଛନ୍ତି। ତାଙ୍କର ଇଜ୍ଜତ ନାହିଁ, ମହତ ନାହିଁ, ତାଙ୍କର କିଛି ଲଜ୍ଜା ନାହିଁ, କିଛି ସେମାନେ କିଛି ନାହିଁ, ତାଙ୍କ କାମ ସେ କରୁଛନ୍ତି। ତେଣୁ ଗୋଟେ କଥା ଏଠି ମୁଁ କହିବାକୁ ଚାହୁଁଛି ଯେ ଲୋକମାନେ ବର୍ତ୍ତମାନ ସବୁଠୁ ଇଜି ମନି ଯୋଉଟାକୁ କହିବା, ଗୋଟେ ଇଜି ମନିର ରୋଜଗାର ମାଧ୍ୟମ ହେଉଛି ସେଇ ଧନ୍ଦାଟା। ପଇସା ଲୋକ, ଗୋଟେ ଲୋକ ଆପଣ ଦେଖନ୍ତୁ, ଗୋଟେ ଲୋକ କ୍ୟାନ୍ସର ହେଇଛି, ଗୋଟେ ଲୋକ କଷ୍ଟ ପାଉଛି, ଲୋକ ଟଙ୍କାଟେ ଖର୍ଚ୍ଚ କରୁନାହାନ୍ତି। କିନ୍ତୁ ହ୍ୱେୟାରାଜ ଗୋଟେ ଝିଅ ଯଦି କଅଁଳିଆ କଥା କହିଦେଉଛି ଟେଲିଫୋନରେ ତାଙ୍କୁ, ଲୋକ ତାଙ୍କୁ ସେଠି ପଇସା ଖର୍ଚ୍ଚ କରିଦେଉଛନ୍ତି, କରୁଛନ୍ତି ଲୋକ। ମୁଁ କହୁନି ସମସ୍ତେ କରୁଛନ୍ତି, those who have money, ଯେଉଁମାନଙ୍କ ପାଖେ ପଇସା ଅଛି। ଆପଣ ଦେଖନ୍ତୁ, ମାନେ ପ୍ରତିଦିନ ପ୍ରତିଦିନ ପ୍ରତି ଥାନାକୁ ଆପଣ ଯାଆନ୍ତୁ, ପ୍ରତିଦିନ କୋଉଠି ନା କୋଉଠି ପୁରୁଷମାନେ ସବୁ ଠକେଇର ଶିକାର ହେଇଛନ୍ତି ମହିଳାମାନଙ୍କ ଦ୍ୱାରା। ପ୍ରତି ଜାଗାରେ ଆପଣ ଦେଖନ୍ତୁ, କୋଉଠି କାହାର ତିନିଟା ବୟଫ୍ରେଣ୍ଡ, କାହାର ଚାରିଟା ବୟଫ୍ରେଣ୍ଡ, କିଏ ସକାଳେ ଟିଫିନ ଦଉଛି, କିଏ ଦ୍ୱିପହରେ ଆଉ ଜଣେ ମିଲ୍ ଆଣିକି ଦେଲାଣି, ସନ୍ଧ୍ୟାବେଳେ ଆଉ ଜଣେ ଟିଫିନ ଦେଲାଣି, ରାତିରେ ଆଉ ଜଣେ ମିଲ୍ ଦେଲାଣି। ଏଭଳି ଜିନିଷ ଚାଲିଛି। ଆଉ ଯୋଉଟାକି ବର୍ତ୍ତମାନ ବାପା ମା ମାନେ ମଧ୍ୟ ଜାଣିଛନ୍ତି। ଏମାନେ ବର୍ତ୍ତମାନ ଲୁଚି ଲୁଚି ଇଏ ଗୋଟେ ପ୍ରକାର ଏମାନେ କରୁଛନ୍ତି। ସିଏ ଆଉ ଟିକେ ହାୟର ପୋଜିସନ, ସିଏ ତାର ସେ ମାନେ ଆଣିକି ଆସୁଥିଲା ଲୋକ, ମାନେ ମହିଳାମାନଙ୍କୁ ଏଠି ବ୍ୟବହାର କରୁଥିଲା। ତାର ଗୋଟେ ବଡ଼ ଭୁଲ ହେଇଗଲା। ସିଏ ଆକ୍ଚୁଆଲି କ'ଣ କରିଛି ନା ଗୋଟେ ନାବାଳିକା ଝିଅକୁ ଆଣିକି ଲଗେଇଛି ଏ ଧନ୍ଦାରେ ବଡ଼, ଯୋଉଟାକି ତାକୁ ମାନେ ବର୍ତ୍ତମାନ ହରଡ଼ଘଣାରେ ପକେଇଦେଲା। ବୁଝିପାରୁଛନ୍ତି? ତେଣୁ କଥାଟା ହେଉଛି ସେୟା, କଥାଟା ହେଉଛି କ'ଣ କି ଆପଣ ସେଇ ଗୋଟିଏ ଜାଗା ନୁହେଁ, ବର୍ତ୍ତମାନ ଆପଣ ଦେଖିବେ ରାଜଧାନୀରେ ଅନେକ ଜାଗାରେ ଏମିତି ଘଟଣା ଘଟୁଛି ଯୋଉଟା ଲୋକଲୋଚନକୁ ଆସୁନି। ଏବଂ ଯଦି ଆସିବ, ଗୋଟେ ଚିନ୍ତା କରନ୍ତୁ, ଗୋଟେ ଜାଗାରେ ମନେକର ଅନରେବୁଲ ଆପେକ୍ସ କୋର୍ଟଙ୍କର ଡାଇରେକ୍ସନ ପରେ ମନେକର ଗୋଟେ ପୋଲିସ ମଧ୍ୟ ଦେହଜୀବମାନଙ୍କୁ ହଇରାଣ କରିପାରିବ ନାହିଁ, ଏହା ମଧ୍ୟ ଅନରେବୁଲ ଆପେକ୍ସ କୋର୍ଟଙ୍କର ଡାଇରେକ୍ସନ ଅଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ମନେକର ଗୋଟେ ଜାଗାରେ ଆପଣ ଦେଖନ୍ତୁ, ଅଳ୍ପ ଦିନ ପୂର୍ବରୁ ଗୋଟେ ବାରରେ ଗୋଟେ ଝିଅଟିଏ ପୋଲିସ ଅଫିସରମାନଙ୍କୁ ଧକିଆ ମାରୁଥାଏ। ଆପଣମାନଙ୍କ ଦେଖିବେ ମିଡିଆରେ ମଧ୍ୟ ସେଟା ବାଜିଥିଲା। ଏଇ ଆମର ଚନ୍ଦ୍ରଶେଖରପୁର ଥାନା। କ'ଣ ହେଲା ସେ ଝିଅର? ନଥିଙ୍ଗ। ଖଣ୍ଡଗିରି ଥାନା ଭିତରେ ମହିଳାମାନେ ମଦ ପିଇକି ଯାଇକି ଇଚ୍ଛାତାଗିରି କହିଲେ, କିଛି ହେଇପାରିଲା? ଏ କଥାଟା ସେଇଠି। ବର୍ତ୍ତମାନ ଦେଖନ୍ତୁ, ସେମାନେ ଘରୁ ମାକ୍ସିମମ୍ ଟୁ ମାକ୍ସିମମ୍ 5-7 ହଜାର ଟଙ୍କା ଆଣୁଛନ୍ତି। ଏଠି ଆସିଲା ପରେ ଆପଣ ତାଙ୍କ ରଙ୍ଗ ଢଙ୍ଗ ସବୁ ଚେଞ୍ଜ। ଆପଣ ଦେଖନ୍ତୁ, ଗୋଟେ ଝିଅଟିଏ ଘରୁ ଆଣୁଛି 7000 ଟଙ୍କା, ଏଠି ପିନ୍ଧୁଛି 7000 ଟଙ୍କାର ଜିନ୍ସ। କୋଉଠୁ ଆଣୁଛି ପଇସା? ବାପା ମାନେ ଜାଣିପାରୁନାହାନ୍ତି? ଜାଣିଛନ୍ତି। ଆମେ ଗୋଟେ ଫୋନଟା, ଆଇଫୋନଟେ ଧରିଲା ବେଳକୁ ଆମର ଛାତି ଧଡ଼ ଧଡ଼ ହେଇଯାଉଛି। ଆମେ ଆଜି ପର୍ଯ୍ୟନ୍ତ ଗୋଟେ ଆଇଫୋନଟେ ଧରିପାରୁନେ। ହ୍ୱେରାଜ ଗୋଟେ ଝିଅ ଭୁବନେଶ୍ୱର ଆସିକି 6 ମାସ ଭିତରେ ଆଇଫୋନ ଧରୁଛି। କୋଉଠୁ ଆଣୁଛନ୍ତି ପଇସା? ସେଇ ଏଇ ବାଟରେ ହଗିକିରି ନା, ବୁଝିପାରିଲେ? ତେଣୁ ଏଇଟା ମାନେ ସେଟା ଏଇଟା ଯେହେତୁ ସେମାନେ ଗୋଟେ ଧରା ପଡ଼ିଯାଇଛନ୍ତି ତାଙ୍କର ଯଦି ସେ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଦେଖିବେ, ଅଲଗା ଲୋକମାନଙ୍କର ଷ୍ଟେଟମେଣ୍ଟ ଗୁଡ଼ିକ ଦେଖିବେ, ମାନେ ଏଠି ଦୀର୍ଘ ଦୀର୍ଘ ଦିନ ଧରି ଏସବୁ ଜିନିଷ ଚାଲିଥିଲା। ଅନେକ ଜାଗାରେ ଭୁବନେଶ୍ୱରରେ ଏମିତି ଚାଲୁଛି ମଧ୍ୟ ଆଜି ମଧ୍ୟ। କାହିଁକିନା ସେଇଟା ହେଉଛି ଗୋଟେ ଇଜି ମନି। ଆଚ୍ଛା, କାହା ମନେକର ସେଠି 10 ଜଣ 15 ଜଣ ଲୋକ ଅଛନ୍ତି, 10-15 ଜଣ ଲୋକ ଅଛନ୍ତି। ଏଇଟା ସିନା ଗୋଟେ ନାବାଳିକା ହେଲା ବୋଲି ଅଡୁଆରେ ପଡ଼ିଯାଇଛନ୍ତି, ସେଠି ତ କେହି ଲୋକ ସେଠି ଅସଂଯତ ଅବସ୍ଥାରେ କେହି ଧରା ହେଇନାହାନ୍ତି। ଆପଣ ଯଦି ଦେଖିବେ କି ଅସଂଯତ ଅବସ୍ଥାରେ ଧରା ହେଇଛି, ସେଠି ଗୋଟେ ଝିଅମାନେ ସେଠି ଥିଲେ, କାହା କ'ଣ କି କାହା କୋଉଠି ରହିବାକୁ କିଏ ମନା କରିଦବ? ଗାଡ଼ି ଆସୁଥିଲା, ଲାଗୁଥିଲା, ଯେ ବାଟରେ ଯାଉଥିଲେ, ଯାହା ଲୋକେ କହୁଛନ୍ତି ସେଠି। ତେଣୁ ସେଠି ଯଦି ତ ସେ ଗୋଟେ ଟେକ୍ନିକାଲ ବିଜନେସ୍ ସେମାନେ ସେଠି କରୁଥିଲେ। ଯୋଉ ଟେକ୍ନିକାଲ ବିଜନେସଟା ତାଙ୍କୁ ଅଡୁଆରେ ପକେଇଦେଲା କୋଉଟା ନା ଏଇ ଯୋଉ ନାବାଳିକା ଝିଅଟିକି ଯଦି ଏଇ ଯୋଉ ଜିନିଷଟା ଘଟିଲା, ଏଇଥିପାଇଁ ସେମାନେ ମାନେ ଅସୁବିଧାରେ ପଡ଼ିଯାଇଛନ୍ତି ଯଦି କହିବେ। ତେଣୁ ଏଟାକୁ ଯଦି କହିବେ, ଆ ଦେହରେ ନା ପୋଲିସର ଭୁଲ ଅଛି ନା ଜନସାଧାରଣଙ୍କର ଭୁଲ ଅଛି, କାହାର କିଛି ଭୁଲ ଆପଣ ଦେଖିପାରିବେନି। ଭୁଲଟା ହେଉଛି ଯେ ଯୋଉ ଲୋକ ଜଣକ ବର୍ତ୍ତମାନ ବନ୍ଧା ହେଇଛନ୍ତି, ସିଏ ୱିଦାଉଟ୍ ଏନି ମାନେ ଡେଟ୍ର, ସରି, ବାଥର ଏଭିଡେନ୍ସରେ ସେ ଗୋଟେ ଝିଅଟିକୁ ଆଣିକି ଏସବୁ ଧନ୍ଦାରେ ଲଗେଇଥିଲେ ଏବଂ ଯୋଉଟା ଧରା ପଡ଼ିଗଲେ। କିନ୍ତୁ ମନେକର ଗୋଟେ ଜାଗାରେ ଆପଣ ଚିନ୍ତା କରନ୍ତୁ, ଗୋଟେ ଜାଗାରେ ସିଏ ଟେକ୍ନିକାଲି ଜିନିଷଟାକୁ କରୁଥିଲେ। ସେଠି ମନେକର 10ଟି ଝିଅ ବିଭିନ୍ନ ଜାଗାରେ, ଯାହା କହୁଛନ୍ତି ଲୋକେ, ସେ ଆଣିକି ବିଭିନ୍ନ ଜାଗାରୁ ସେଠି 10ଟା ଝିଅ ରଖୁଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକ ଆସୁଥିଲେ, ଗାଡ଼ି ଲାଗୁଥିଲା, ଗାଡ଼ିରେ ବସିକି ପଳଉଥିଲେ। ଏହା ତ କଥା। ଆଚ୍ଛା, ସେଠି କେହି କ'ଣ କରିପାରିବ? କ'ଣ କରାପାରିବ ମତେ କୁହନ୍ତୁ? କିଛି ନାହିଁ। ଗୋଟେ ଲୋକ ଜଣ ଗାଡ଼ିରେ ବସିକି ପଳେଇଲା, ପଳେଇଲେ ପଳେଇଲା, ସିଏ କ'ଣ କରିବ? ପୋଲିସ କ'ଣ କରିପାରିବ? ପୋଲିସ ବି କିଛି କରିପାରିବନି ସେ ଜାଗାରେ। ଏଇଟା ଗୋଟେ କ୍ରାଇମ ହେଲା, ଯୋଉ କ୍ରାଇମର ଏଇଟା ହଉଛି ସାଇଡ ଇଫେକ୍ଟ, ଯୋଉଥିପାଇଁ ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ, ନହେଲେ ଆଉ କିଛି ହେଇପାରିନଥାନ୍ତା। ତେଣୁ ଆକୁ ମାନେ କୋଉ ଆପଣ ଯଦି ଦେଖିବେ, କୋଉ ମାନେ ମାନ୍ଧାତା ଅମଳରୁ, ମାନେ ଯୋଉ ଦୁନିଆ ଯେବେଠୁ ଷ୍ଟାର୍ଟ ହେଇଛି ସେବେଠୁ ପ୍ରଷ୍ଟିଚ୍ୟୁସନ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। No one can stop it. ଏଇଟା ରହିବ। କାହିଁକି? ଆପଣ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ। ଗୋଟେ ଲୋକଟେ ଆମର ମନେକର ଗୋଟେ ମାନେ ଆଇନ ବ୍ୟବସ୍ଥା ଦେଖନ୍ତୁ, ଗୋଟେ ଲୋକଟେ, ଗୋଟେ ପୁଅ, ମାନେ ଆପଣ ମାନେ ନିଜେ ଆଇନ କହୁଛି, ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି sex is a biological need। ହଁ, ଗୋଟେ ଲୋକଟେ ଡାଇଭର୍ସଟେ ଫାଇଲ୍ କରୁଛି। ଆଚ୍ଛା, ଡାଇଭର୍ସଟେ ଯେଉଁ ଫାଇଲ୍ କରୁଛି, ଡାଇଭର୍ସଟା ଲାଗୁଛି 10 ବର୍ଷ, 12 ବର୍ଷ, 15 ବର୍ଷ ଲାଗୁଛି। ତଳ court, family court, family court high court, high court supreme court, ବିଭିନ୍ନ ପ୍ରକାର କୋର୍ଟ। ଗୋଟେ ଲୋକ ପାଖରେ ଯଦି ପଇସା ଅଛି, ଗୋଟେ ଲୋକ ପାଖରେ ପଇସା ଅଛି, ସେ ଇନଭେଷ୍ଟମେଣ୍ଟ କରୁଛି ପଇସାକୁ। ପଇସା ଇନଭେଷ୍ଟମେଣ୍ଟ କଲା ପରେ ତା ପାଇଁ ଓକିଲ ଯାଇକି କେସ୍ ଲଢ଼ୁଛନ୍ତି। ଯେତେ ସେ ପଇସା ଅଧିକା ଖର୍ଚ୍ଚ କରୁଛି, ସେତେ ବଡ଼ ଓକିଲଙ୍କୁ ହାୟାର କରୁଛି, ସେତେ ଶୀଘ୍ର ଶୀଘ୍ର ତା କାମ ଚାଲିଛି। ଗୋଟେ ସାଧାରଣ ଜନତାଟେ କରିବ କ'ଣ? ଯାହାର ରୋଜଗାର ନାହିଁ, ସେ କେମିତି ଡାଇଭର୍ସଟେ ପାଇବ? ସେ ବିକଳ ହେଇକି ତା ମାନେ କାକୁତି ମିନତି ହେଇକି ଡରିକି ମୁଣ୍ଡିଆ ମାରିକି ରହିବ, ଅଦରୱାଇଜ ମରିବ। ଅନେକ ଲୋକ କରି ମରୁଛନ୍ତି ମହିଳାମାନଙ୍କର ନିର୍ଯାତନାରେ, ସେ ମରିବ। ଗୋଟେ ଡାଇଭର୍ସଟେ ପାଇବା ପାଇଁ ଗୋଟେ ସରକାରଙ୍କର କୌଣସି ରୁଲ୍ସ ଆଉ ରେଗୁଲେସନ ନାହିଁ। ଯଦି ଯେମିତି ଗୋଟେ SC ST case ହେଉଛି, ସରକାର କହିଲେ 60 ଦିନ ଭିତରେ ସେ ନ୍ୟାୟ ପାଇବ। ଗୋଟେ ଦୁଷ୍କର୍ମ ମାମଲା ହେଉଛି, ଅନରେବୁଲ ଆପେକ୍ସ କୋର୍ଟ କହିଲେ ୱିଦିନ୍ 60 ଡେଜ୍, ଭିକ୍ଟିମ୍ ସାକ୍ଷୀ ଦେବାର 60 ଦିନ ଭିତରେ ଜଜମେଣ୍ଟ ହେବ। ଯୋଉଟା ଡାଇଭର୍ସ କେସ୍ଟା ଗୋଟେ ଲାଇଫର କଥା। ଗୋଟେ ଲୋକ ମ୍ୟାରେଜ କରୁଛି ଇଣ୍ଡିଆରେ କେବେ? When he was young, young ଟାଇମଟାରେ। Young ଟାଇମରେ ସେ କୋର୍ଟ କଚେରୀକି ଦିନ ଦ୍ୱିପହର ଦୌଡ଼ୁଥିବ, ଦୌଡ଼ୁଥିବ, କାଲି ଡେଟ୍ ଅଛି, ପରଦିନ ଡେଟ୍ ଅଛି, ତା ପରଦିନ। ଆଜି ହେଲାଣି 498 ଯୌତୁକ ନିର୍ଯାତନାରେ କେସ୍, କାଲି ହେଲାଣି 125 ମେଣ୍ଟେନାନ୍ସ କେସ୍, ତା ପରଦିନ ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍, ତାପରେ ବାଧ୍ୟ ହେଇକି ଗୋଟେ ଡାଇଭର୍ସ କେସ୍। ମାସରେ ଚାରୋଟି କେସ୍। ଆଚ୍ଛା, ଚାରୋଟି କେସ୍ ଯଦି ସେ ଯାଇବ, ସେ ଚାକିରି କରିବ କ'ଣ? ତା ଯୁବା ସେ ଯୁବକ ଅବସ୍ଥା ତ ବୃଦ୍ଧତ୍ୱ ହେଇଯିବ, ତାର ବୃଦ୍ଧତ୍ୱ ଆସିଯିବ। ତେଣୁ କୋଉଠି ନା କୋଉଠି ଯଦି ସରକାର ଯେତେ ପର୍ଯ୍ୟନ୍ତ ଏଇ ଯୋଉ ମେନ୍ ଏଇ ଯୋଉ ଜିନିଷଟା, ମୁଦ୍ଦାଟାକୁ ଦେଖିନାହାନ୍ତି ଯେ ଡାଇଭର୍ସ ଗୋଟେ ରହିବ ଏତିକି ଦିନ, ତମେ 2 ବର୍ଷ ଭିତରେ ସାର, କିଛି ଅବଜେକ୍ସନ ନାହିଁ। କିନ୍ତୁ ଗୋଟେ ଲୋକ ଯୋଉଦିନ ଡାଇଭର୍ସ କେସ୍ଟେ ଫାଇଲ୍ କରିବ, ସେ ଆଟଲିଷ୍ଟ ଜାଣିବ ଯେ 2 ବର୍ଷ ଭିତରେ ମୋ କେସ୍ଟା ସରିଯିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁଛି, ତାର ମାନେ କ'ଣ? ତାର ମାନେ କିଛି ଅଛି? ଯଦି ପୁଅ କୋଉଠି ବାହା ହେଇ ପଡୁଛି, ସେ ବନ୍ଧା ହେଇକି ଜେଲକୁ ଯାଉଛି। ଯଦି ସ୍ତ୍ରୀ ଲୋକ କୋଉଠି ବାହା ହେଇ ପଡ଼ିଲା କି ଗୋଟେ ବୟଫ୍ରେଣ୍ଡ ନେଇକି ବୁଲିଲା, ତାର କିଛି ଲଗା ନାହିଁ କି ପକା ନାହିଁ। ପୁଲିସ କ'ଣ କହୁଛି? ହଁ, ତୋଟା କ'ଣ ମାଇଚଟା କିରେ, ତାର ଆମେ କ'ଣ କରିବୁ? କିନ୍ତୁ ଯଦି ଗୋଟେ ପୁଅ କୋଉଠି ବାହା ହେଇଯାଉଛି କିମ୍ବା କୋଉଠି ଗୋଟେ ଗାର୍ଲଫ୍ରେଣ୍ଡ ନେଇକି ଚାଲିଗଲା, ଯଦି ସ୍ତ୍ରୀ ଲୋକଟି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚି ଗଲା, ପୁଲିସ ବାବୁଙ୍କର ଆପଣ ଦେଖିବେ ପୁରା ନିଶରେ ଗୁଆଘିଅ ମାରିକି ମୁଡିକି, ହଁ, କୋଉଠି ଅଛି ସେ, ଅମକକୁ ସମକ। କିନ୍ତୁ ବିଚରା ନିଜେ ଇଆଡ଼େ ଘରେ କୁନ୍ଦାମାନ ଖାଉଛନ୍ତି। ଆପଣ ଯାଇ ଦେଖନ୍ତୁ, କୁନ୍ଦା ଖାଉଛନ୍ତି ନା ନାହିଁ? ସବୁ ଯାକ ଯେତେ ଆପଣ ଉପରକୁ ଉପରକୁ ପାୱାର ନେଇକି ବଢି ବଢି ଚାଲିବେ, ସେ ସବୁ ସେତେ ସବୁ ଏମିତି କାକୁତି ମିନତି ହେଇକି ଡରିକି ଘରେ ପାଟି ଫିଟୁନି। ଇଆଡ଼େ ଆସିକି ନିଶ ମୋଡ଼ିକି ଥାନାରେ ବଡ଼ ବାବୁ, ହଁ, ବିରାଟ ବିରାଟ କଥା, ऐसा करेंगे, ତେସା करेंगे, ମାଇ ଛେଡ଼ିକି ଖାସୁ करेंगे, ଏମିତି ପୁରା ବିରାଟ ବଡ଼ ବଡ଼ କଥା। ଘରେ ପଶିଗଲା ପରେ, ମାନେ ଦାଣ୍ଡରେ ଆସିଲେ ମହାବଳ, ଘରେ ବସିଲେ ମାନେ ମୂଷାଠୁ ଆହୁରି ଦୁର୍ବଳ। ଇଏ ହେଉଛି ବର୍ତ୍ତମାନ ବ୍ୟବସ୍ଥା। କୋଉଠି ନା କୋଉଠି ଯେତେ ଦିନ ପର୍ଯ୍ୟନ୍ତ ଆଇନ ବ୍ୟବସ୍ଥାରେ ସୁଧାର ଆସିନି, ପୋଲିସ ଅଧିକାରୀ ଯେଉଁମାନେ ସେ ଅଛନ୍ତି ସେମାନଙ୍କର ମାନସିକତାରେ ସୁଧାର ଆସିନି ଯେ ସେମାନେ ଆଟଲିଷ୍ଟ ଭାବିବା କଥା, ଯୋଉ ପୁରୁଷଟି ଆସିକି ଥାନାରେ ମୋ ପାଖରେ ଠିଆ ହେଉଛି ନ୍ୟାୟ ପାଇବା ପାଇଁ, ବଞ୍ଚିବା ପାଇଁ, ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ, ତାର ଯେତିକି ରାଇଟ୍ସ ଅଛି, ଜଣେ ମହିଳାର ମଧ୍ୟ ସେତିକି ରାଇଟ୍ସ ଅଛି। ତାକୁ ମଧ୍ୟ ଚିନ୍ତା କରିବା ଦରକାର। ବହୁତ ଗୁଡ଼ିଏ ଜିନିଷ ପରିବର୍ତ୍ତନ ହେବା ଦରକାର। ନିଶ୍ଚିତ ଧୀରେ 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 ପରିବର୍ତ୍ତନ ହବ ହିଁ ହବ। ବର୍ତ୍ତମାନ ଦେଖନ୍ତୁ, ମାନେ ଜୁଡ଼ିସିଆରୀ ଉପରେ ଲୋକମାନେ ଆଟାକ୍ କଲେଣି। ଲୋକମାନେ ଧୀରେ ଧୀରେ କେତେ ସହିବେ? ଲୋକ ଗୁଡ଼ାକ କେତେ ସହିବେ ମୋତେ କୁହନ୍ତୁ? ପ୍ରତି ଜିନିଷର ଗୋଟେ ଲିମିଟେସନ ଅଛି। ବର୍ତ୍ତମାନ ସେ ଯୋଉ ଲିମିଟେସନ ଲିମିଟଟା କ୍ରସ୍ କରି କରି ଯାଉଛି। ଯୋଉମାନେ ମହିଳାମାନଙ୍କୁ କୁହାହଉଛି ଭିକ୍ଟିମ୍, ସେମାନେ ଭିକ୍ଟିମ୍। ଆରେ, ସେମାନେ ତ ଜାଣି ଶୁଣିକି ଆସିକି କରିଛନ୍ତି, ସେମାନେ ଭିକ୍ଟିମ୍ କେତେ ହେଲେ? This is business. Whereas ସେ ପୁରୁଷମାନଙ୍କୁ ବନ୍ଧା ହେଇକି ଜେଲକୁ ପଠାଇଥାନ୍ତା, ସେମାନେ ହେଇଗଲେ ଆକ୍ୟୁଜଡ। ତେଣୁ ଆପଣ ଯୋଉ ପଟୁ ଦେଖିବେ, ଏଇଟା ଗୋଟେ, ଏଇଟାକୁ ଆମେ ଏଇଟା ଆପଣ ଦେଖିବେ, ଏଇଟା ପୋକ୍ସୋରେ ଯାଇଛନ୍ତି ଭିତରକୁ ସେମାନେ, ମାଇନର ଝିଅ ବୋଲି। କିନ୍ତୁ ଏଇଟାକୁ ସେକ୍ସ ରାକେଟ ବୋଲି ଗଣାଯାଉନି। ଏଇଟା ଗୋଟେ ପୋକ୍ସୋ, ନାବାଳିକା ଝିଅମାନଙ୍କୁ ଆଣିକି ଖରାପ କାମରେ ଲିପ୍ତ କରିବା, ଏଇଟା ଗୋଟେ ଗହିରିତ ଅପରାଧ। କାହିଁକିନା ସେମାନେ ଦୁନିଆକୁ ଦେଖି ନାହାନ୍ତି, ଜାଣିନାହାନ୍ତି। 18 ବର୍ଷ ତାଙ୍କୁ ହେଇନି। ମାନେ ସେମାନଙ୍କର ଯଦି ଆପଣ କହିବେ, ସୁପ୍ରିମକୋର୍ଟ, ଅନରେବୁଲ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ହେଉଛି, ଗୋଟେ 18 ବର୍ଷରୁ କମ୍ ଝିଅ ଯଦି ତାର ନିଜର କନସେଣ୍ଟରେ ବି କାହାର ସାଙ୍ଗେ ଆଫେୟାର୍ସ ରଖିଥିବ, ରିଲେସନସିପ ରଖିଥିବ, ତାର କନସେଣ୍ଟଟା କୌଣସି ପ୍ରକାର ଭାବରେ କାଉଣ୍ଟ କରାଯିବ ନାହିଁ। ଆମେ ଯୋଉଟା ଗାଁ ଗହଳିରେ କହୁଛେ, "ସେ ଛୋଟ ପିଲାଟା, ସିଏ ଗୋଟେ କ'ଣ କହିବ ମ, ତା ବାପାକୁ ପଚାର, ତା ବାପା କ'ଣ କହୁଛି।" ସେଇ ଯୋଉ ଜିନିଷଟାକୁ, ଏକା ଜିନିଷଟାକୁ ଅନରେବୁଲ ଆପେକ୍ସ କୋର୍ଟ କହିଲେ ଲରେ ଯେ ଗୋଟେ ଛୋଟ ପିଲାର କଥା କହିବାର କୌଣସି ରାଇଟ୍ସ ନାହିଁ। ସେ ଛୋଟ ପିଲା 18 ବର୍ଷ ହେଇନି, ସିଏ କ'ଣ କହିବ? ତା ବାପାକୁ ପଚାର। ଅର୍ଥାତ୍ ତା ଉପରେ କ'ଣ ନିର୍ଯାତନା ହଉଛି, ତାର କ'ଣ ପ୍ରୋବ୍ଲେମ ହଉଛି, ତାର ଗାର୍ଡିଆନ, ତାର ବାପା ହଉ କିମ୍ବା ତା ମା ହଉ। ଏଇ ଜାଗାରେ ଗାର୍ଡିଆନ ତାର କିଏ ହେଇଛନ୍ତି? ପୋଲିସ ହେଇଛି ତାର ଗାର୍ଡିଆନ। କାହିଁକିନା ପୋଲିସ ରେସ୍କ୍ୟୁ କରିଛି ମେଡିକାଲରୁ। ଡକ୍ଟର ହେଇଛନ୍ତି ତାର ଗାର୍ଡିଆନ, କାହିଁକିନା ଡକ୍ଟର ଖବର ଦେଇଛି ପୋଲିସକୁ।
ଅଟୋ ଡ୍ରାଇଭର ହେଇଛି ସାକ୍ଷୀ, କାହିଁକିନା ସେ ଅଟୋରେ ହିଁ ସେ ପିଲାଟାକୁ ଟ୍ରାନ୍ସପୋର୍ଟେସନ ହେଇଛି। ତେଣୁ ଏ ଘଟଣାରେ ଖସିବା ଏତେ ସହଜ ଜିନିଷ ନୁହେଁ। ଜେନେରାଲ ସେନ୍ସରେ ଯୋଉଠି ସେକ୍ସ ରାକେଟ୍ ଧରା ହୁଏ, ଭିକ୍ଟିମ୍ ବୋଲି ଆମେ ଯାହାକୁ କହୁଛେ, ଯୋଉ ମହିଳାମାନେ ଯାଇ କୁହନ୍ତି, ନାଇଁ ନାଇଁ, ସେଭଳିଆ ସେମିତି କିଛି ହେଇନି, ସେଠି ଲୋକମାନେ କେହି ପନିଶମେଣ୍ଟ ପାଆନ୍ତିନି, ଏଟା ଖାଲି ଗୋଟେ ବାଜା ଯନ୍ତ୍ର ବାଜେ। କିନ୍ତୁ ଏ ଜାଗାରେ 100% ପନିଶମେଣ୍ଟ ହବ ଏଇଥିପାଇଁ ଯେ ଅଟୋ ଡ୍ରାଇଭର ମାନିବାକୁ ବାଧ୍ୟ, କାହିଁକିନା ୱିଥ୍ ଏଭିଡେନ୍ସରେ ସେ ଯାଇଛି। ଡକ୍ଟର ମାନିବାକୁ ବାଧ୍ୟ, କାହିଁକିନା ସିସିଟିଭି ଫୁଟେଜ ସେଠି ଅଛି ତାର ମେଡିକାଲ ଟ୍ରିଟମେଣ୍ଟର କଥା, ଯୋଉଟା ଭିକ୍ଟିମ୍, ଯୋଉଟା ଝିଅଟି ଆମର ଟିକି ଝିଅଟି, ହଁ, ଏବଂ ପୋଲିସ ନିଜେ ଏଫଆଇଆର କରିଛି। ତେଣୁ ଏଇ ଯୋଉ ପର୍ଟିକୁଲାର କେସ୍ରୁ ଖସିବା ଏତେ ସହଜ ଜିନିଷ ନୁହେଁ।